ପାଟନା ବ୍ଲକ କେନ୍ଦେଇପଶି ଷ୍ଟାଡିୟମଠାରେ ସ୍ତରୀୟ ସାଂସଦ ଖେଳ ମହୋତ୍ସବ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏଭଳି ପ୍ରତିଯୋଗିତା ଗ୍ରାମାଞ୍ଚଳର ଖେଳାଳିମାନଙ୍କୁ ଆଗକୁ ବଢ଼ିବାରେ ପ୍ରେରଣା ଯୋଗାଇବା ସହିତ ଲୁକ୍କାୟିତ ପ୍ରତିଭାର ବିକାଶ ହେବ ବୋଲି ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପାଟନା ବ୍ଲକ ଅଧ୍ୟକ୍ଷ ବୀଣାପାଣି ନାୟକ, ପାଟନା ବିଡିଓ ମାନସ କୁମାର ଦଣ୍ଡପାଟ, କେନ୍ଦେଇପଶି ସରପଞ୍ଚ ମୀନାକ୍ଷୀ ନାୟକ, ସାଂସଦଙ୍କ ଖେଳ ମହୋତ୍ସବ ସଂଯୋଜକ ଦିଲୀପ କୁମାର ପଣ୍ଡା, ସାଂସଦଙ୍କ ଖେଳ ମହୋତ୍ସବ IT ସଂଯୋଜକ ଜେମ୍ସ ମେହନ, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ହରିହର ମହାନ୍ତ, ସାଂସଦଙ୍କ ପାଟନା ବ୍ଲକ ପ୍ରତିନିଧି ପ୍ରହ୍ଲାଦ କୁମାର ପଲେଇ ଓ ପାଟନା ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ପ୍ରଥମ ଦିନରେ ଫୁଟବଲ, ଭଲିବଲ, କବାଡ଼ି ଖେଳ ହୋଇଥିବା ବେଳେ ଆସନ୍ତାକାଲି ଖୋଖୋ, କ୍ରିକେଟ, ବାସ୍କେଟବଲ ଓ ଦୌଡ଼କୁଦ ଆଦି ପ୍ରତିଯୋଗିତା 6 ତାରିଖ ଯାଏଁ ଚାଲିବ। ଏହି ଖେଳ ପ୍ରତିଯୋଗିତା କ୍ରୀଡ଼ାବିତ୍ ବୀରେନ୍ଦ୍ର କୁମାର ମହାନ୍ତଙ୍କ ତତ୍ତ୍ୱାବଧାନରେ ଓ ଖେଳାଳି ଚୟନକର୍ତ୍ତା କୃଷ୍ଣଚନ୍ଦ୍ର ମହାନ୍ତଙ୍କ ଉପସ୍ଥିତିରେ ଖେଳ ଅନୁଷ୍ଠିତ ହୋଇଛି। ଏହି ଖେଳକୁ ପ୍ରଦୀପ କୁମାର ବାରିକ, ଶିରପାଣି ମହାନ୍ତ, ବିଜୟ ମୁଣ୍ଡା, ରାଜେନ୍ଦ୍ର ବାସ୍କେ, ରଞ୍ଜନ ମହାନ୍ତ, ଶିଶିର ମହାନ୍ତ, ଜଗବନ୍ଧୁ ମହାନ୍ତ, ସସ୍ମିତା ବିଶ୍ୱାଳ, ତୃପ୍ତିମୟୀ ବାରିକ, ଦୀପିକା ମହାନ୍ତ, ବାସୁଦେବ ପ୍ରଧାନ, ସମରଜିତ ସିଂ ପ୍ରମୁଖ ଖେଳ ଶିକ୍ଷକମାନେ ଖେଳ ପରିଚାଳନା କରୁଛନ୍ତି। ଆସନ୍ତା 6 ତାରିଖ ଦିନ ଏହି ଖେଳ ଉଦଯାପନ ହେବ। ପାଟନା ବ୍ଲକର ବିଭିନ୍ନ ଗ୍ରାମ ଓ ପଞ୍ଚାୟତମାନଙ୍କରୁ ଶତାଧିକ ଖେଳାଳି ଏଥିରେ ଅଂଶଗ୍ରହଣ କରୁଛନ୍ତି।
ଏଟା ତ ସାଂସଦଙ୍କ ଆଦର୍ଶ ମାନେ ଖେଳ ଯୋଜନା ଚାଲିଛି। ଆପଣ ଜାଣିଥିବେ ଯେ ଗାଁରୁ ଆପଣଙ୍କର ଯେଉଁ ଅଛନ୍ତି ପ୍ରତିଭା ଅଛନ୍ତି ବିକଶିତ କରିବା ପାଇଁ ମେନଲି 2037ରେ ଆମର ଅଲମ୍ପିକ୍ ଅଛି, ତ ତାକୁ ଦୃଷ୍ଟିରେ ରଖିକି ଆଜିଠୁ ଆମର ଗ୍ରାମାଞ୍ଚଳର ଯେଉଁ ପ୍ରତିଭା ଅଛି ତାକୁ ବିକଶିତ କରିବାର ଏଟା ମୁଖ୍ୟ ଉଦ୍ଦେଶ୍ୟ ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କ ସାର୍ଙ୍କର। ତ ସେଇଠି ଅନୁସାରେ ଆଜି ପାଟଣାର ପଞ୍ଚାୟତ ସମିତି, ପାଟଣା ବ୍ଲକର ଆମର କେନ୍ଦେଇପଶିଠାରେ ସାଂସଦଙ୍କ ଖେଳ ଏଠାରେ ଷ୍ଟାର୍ଟ ହେଇଯାଇଛି। 3 ଦିନ ଧରି ଚାଲିବ ଏହା। ତେଣୁ ଏଠାରେ ଆମର ମେନଲି ରୁରାଲ ଆମର ପାଟଣା ଅଞ୍ଚଳର ଯେଉଁ ଖେଳିବା ପାଇଁ ଯେଉଁମାନଙ୍କର ଇଚ୍ଛା ଅଛି, ଆଗ୍ରହ ଅଛି, ତାଙ୍କର ପ୍ରତିଭାକୁ ବିକଶିତ କରାଯିବ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକ ମାନଙ୍କରେ ସାଂସଦ ଖେଳ ମହୋତ୍ସବ ଆରମ୍ଭ କରାଯାଇଛି। ବିଗତ 3-4 ଦିନ ହେଲା ଆରମ୍ଭ ହୋଇଥିଲା। କେଉଁଝର ଜିଲ୍ଲା ଆମେ ଆରମ୍ଭ କରିଥିଲୁ। ଆଜି ଯେଉଁ କେନ୍ଦେଇପଶିରେ ହେଉଛି, ଏଇଟା ଯେଉଁ ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବ। ଏଥିରେ ସମସ୍ତ 20ଟି ପଞ୍ଚାୟତର ଖେଳପ୍ରେମୀ ବନ୍ଧୁଗଣ ଆସୁଛନ୍ତି, ଛାତ୍ରଛାତ୍ରୀ ଆସୁଛନ୍ତି, ସବୁ ଅଭିଭାବକ ଆସୁଛନ୍ତି, ସମସ୍ତଙ୍କ ଉତ୍ସାହ ଅଛି। ଏହି ଖେଳ 3 ଦିନ 4 ଦିନ ଧରି ଚାଲିବ, 4, 5, 6। ଏଥିରେ ଯେଉଁ ଲୋକାୟିତ ପ୍ରତିଭା ଏହି ଅଞ୍ଚଳରେ ଅଛନ୍ତି, ସମସ୍ତଙ୍କୁ ଚିହ୍ନଟ କରାଯାଇ ସେମାନେ ଆଗକୁ କିନ୍ତୁ ବଢ଼ିବେ ତାର ପ୍ରୟାସ କାର୍ଯ୍ୟକ୍ରମରେ ଏହି ଖେଳ ରତ୍ନ ଆୟୋଜନ କରାଯାଇଛି।
ପାଟନା ବ୍ଲକର ଆଜି ସାଂସଦ ଖେଳ ମହୋତ୍ସବର ଉଦ୍ଘାଟନୀ ଦିବସ। এই ଖେଳ 3 ଦିନ ଧରିକି ଚାଲିବ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମର ଖେଳର ବିକାଶ ପାଇଁ ଗ୍ରାମାଞ୍ଚଳରୁ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ ଏହା ଏକ ତାଙ୍କର ଅଭିନବ ଉପାୟ। 2037 ମସିହାରେ ଯେଉଁ ଅଲିମ୍ପିକ୍ ଆମର ଦେଶରେ ଅନୁଷ୍ଠିତ ହେବ, ତା ପାଇଁ ସମସ୍ତଙ୍କ ମନରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଏହା ଏକ ଅଭିନବ ଉପାୟ। ଆଉ ଏଥିରେ ଆମର ସବୁ ସାଂସଦ, ବିଧାୟକ ତଥା ପଞ୍ଚାୟତ ସ୍ତରର ସବୁ ସ୍ତରରେ ଆମର ଯେଉଁ ଖେଳାଳି ଅଛନ୍ତି, ତାଙ୍କୁ ଏକ ସୁଯୋଗ ଦେବା ପାଇଁ ଏହା ଏକ କାର୍ଯ୍ୟକ୍ରମ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।